କ୍ରିକେଟର ଭଗବାନଙ୍କ ଭବିଷ୍ୟବାଣୀ, ବିଶ୍ୱକପ୍ ସେମିଫାଇନାଲ ଖେଳିବ କେଉଁ ଟିମ୍? ଆରମ୍ଭ ହୋଇଛି ବିଶ୍ୱକପ୍। ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଶ୍ୱର ବଛା ବଛା 10 ଟିମ୍। ଚଳିତ ବିଶ୍ୱକପ୍ ବେଶ୍ ରୋମାଞ୍ଚକର ହେବ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧି ବସିଛନ୍ତି। ଭାରତରେ ବିଶ୍ୱକପ୍ ଖେଳାଯାଉଥିବାରୁ ଚଳିତ ଥର ଟିମ୍ ଇଣ୍ଡିଆ ଟାଇଟଲ ଦାବିଦାର ରହିଛି। ତେବେ ଏସବୁ ଭିତରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଟପ୍ 4 ଟିମ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଏକ ସାକ୍ଷାତକାରରେ ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ବିଶ୍ୱକପ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। 10 ଟିମ୍ ମଧ୍ୟରୁ ସଚିନ ନିଜ ପସନ୍ଦର 4 ଟିମ୍ ବାଛିଛନ୍ତି, ଯେଉଁମାନଙ୍କୁ ସେମିଫାଇନାଲର ପ୍ରବଳ ଦାବିଦାର ବୋଲି ସଚିନ କହିଛନ୍ତି। ତେବେ ସଚିନଙ୍କ ଏହି ଆକଳନ ପାକିସ୍ତାନ ପାଇଁ ଖୁସି ଖବର ଆଣିଦେଇ ନାହିଁ, କାରଣ ସଚିନ ବାଛିଥିବା 4 ଟିମ୍ ମଧ୍ୟରେ ପାକିସ୍ତାନର ସ୍ଥାନ ନାହିଁ। ସଚିନଙ୍କ ଅନୁଯାୟୀ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଭାରତ ଓ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲ ଖେଳିବାକୁ ପ୍ରବଳ ଦାବିଦାର ରହିଛନ୍ତି। ଏହା ପୂର୍ବରୁ ଅନେକ ପୂର୍ବତନ କ୍ରିକେଟର ମଧ୍ୟ ଏହି 4 ଟିମ୍କୁ ସେମିଫାଇନାଲ ରେସ୍ରେ ରଖିଛନ୍ତି। ଏହାସହ ସଚିନ କହିଛନ୍ତି, 2011 ସଫଳତାର ପୁନରାବୃତ୍ତି କରିବ ଭାରତ। ମୋର ଏହି ଆଶା ଅଛି, କାରଣ ଏବେ ଆମ ଟିମ୍ ବେଶ୍ ଭଲ ପ୍ରଦର୍ଶନ କରୁଛି। ଯଦି ଭାରତୀୟ ଟିମ୍ ଏକାଗ୍ରତାର ସହ ଆଗକୁ ବଢ଼େ, ତେବେ ଟିମ୍ ଇଣ୍ଡିଆ ପାଖରେ ପୁଣି ଥରେ ଟାଇଟେଲ ହାତେଇବାର ସୁଯୋଗ ରହିଛି। ସଚିନ ତେନ୍ଦୁଲକର କହିଛନ୍ତି, ଆମ ପାଖରେ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ରହିଛି। ଏହାଛଡ଼ା ଭଲ ଅଲରାଉଣ୍ଡରଙ୍କ ସହ ଶକ୍ତିଶାଳୀ ବୋଲିଂ ବାହିନୀ ରହିଛି। ସବୁ ବର୍ଗରେ ଟିମ୍ ଇଣ୍ଡିଆ ପାଖରେ ବେଶ୍ ଭଲ ଖେଳାଳି ରହିଛନ୍ତି। କେବଳ ଏତିକି ନୁହେଁ, ସେମିଫାଇନାଲ ରେସ୍ରେ ପ୍ରଥମ ଦଳ ଭାବେ ଭାରତକୁ ରଖିଛନ୍ତି ସଚିନ। ସେହିଭଳି ଅଷ୍ଟ୍ରେଲିଆର ମଧ୍ୟ ସେମିଫାଇନାଲ ଟିକେଟ୍ ହାତେଇବାରେ କୌଣସି ସମସ୍ୟା ରହିବନି, କାରଣ ଅଷ୍ଟ୍ରେଲିଆ ପାଖରେ ମଧ୍ୟ ସନ୍ତୁଳିତ ଦଳ ରହିଛି। ସେହିଭଳି ତୃତୀୟ ଦଳ ଭାବେ ଇଂଲଣ୍ଡ ଏହି ରେସ୍ରେ ଫେଭରିଟ୍ ରହିଛି। ଇଂଲଣ୍ଡ ମଧ୍ୟ ଚଳିତ ବିଶ୍ୱକପ୍ରେ ବେଶ୍ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି, କାରଣ ଇଂଲଣ୍ଡ ଦଳରେ ଯୁବ ଓ ଅନୁଭବୀ ଖେଳାଳି ରହିଛନ୍ତି। ସେହିଭଳି ଚତୁର୍ଥ ଦଳ ଭାବେ ଇଂଲଣ୍ଡ ସେମିଫାଇନାଲ ଟିକେଟ୍ ହାତେଇପାରେ, କାରଣ ନ୍ୟୁଜିଲାଣ୍ଡ ଗତ 2015 ଓ 19ରେ ବିଶ୍ୱକପ୍ରେ ଫାଇନାଲ ଖେଳିଛି। ଏହାଛଡ଼ା ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡର ରେକର୍ଡ ମଧ୍ୟ ବେଶ୍ ଉଚ୍ଚକୋଟୀର ରହିଛି। ତେଣୁ ଏହି 4 ଟିମ୍ ସେମିଫାଇନାଲକୁ ଗଲେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଅନ୍ୟପଟେ ଟପ୍ 4 ଟିମ୍ରୁ ପାକିସ୍ତାନକୁ ବାଦ୍ ଦେଇଛନ୍ତି ସଚିନ। ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ରେକର୍ଡ ମଧ୍ୟ ସେତେଟା ଖାସ୍ ନାହିଁ। ଏହାଛଡ଼ା ଗତ ଏସିଆ କପ୍ରେ ପାକିସ୍ତାନର ପ୍ରଦର୍ଶନ ନିରୁତ୍ସାହଜନକ ରହିଥିଲା। ତେଣୁ ଅନେକ ପୂର୍ବତନ ଖେଳାଳି ପାକିସ୍ତାନକୁ ସେମିଫାଇନାଲିଷ୍ଟ ଭାବେ ଦେଖୁନାହାନ୍ତି। ଏସବୁ ଭିତରେ ଭାରତ ଆସନ୍ତା 8 ତାରିଖରେ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବା ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ରୋହିତ ବାହିନୀ। ତେବେ ଅକ୍ଟୋବର 14ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମହାମୁକାବିଲା ଉପରେ ପୁରା ବିଶ୍ୱର ନଜର ରହିଛି। Bureau report, Kanak news.